ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ପୂଜାରାଣୀ ଘୋଷ ଆପଣମାନଙ୍କୁ ଶୁଭ ଅପରାହ୍ନ ଜଣାଉଛି। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଉ ଥରେ ମୋର ଗୋଟିଏ ଲେଖା କବିତାକୁ ପାଠ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ କବିତାଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋର କବିତାଟିକୁ ଆପଣ ନିଜର ମତାମତ ମାଧ୍ୟମରେ ପ୍ରୋତ୍ସାହିତ କରିବେ। ମୋର କବିତାର ଶୀର୍ଷକ ଆଶାର ଖିଅ। ଆଶାର ଖିଅ। ଆଶାର ଆଲୋକ ଯେବେ ପଡ଼େ ମନ ବଗିଚାରେ, ଆଶାର ଆଲୋକ ଯେବେ ପଡ଼େ ମନ ବଗିଚାରେ, ହୃଦ ସଙ୍ଗେ ଦେହ ଧାଏଁ ଆଶାର ପଛରେ, ହୃଦ ସଙ୍ଗେ ଦେହ ଧାଏଁ ଆଶାର ପଛରେ। ଆଶାର ଆଲୋକ ଯେବେ ପଡ଼େ ମନ ବଗିଚାରେ, ଆଶାର ଆଲୋକ ଯେବେ ପଡ଼େ ମନ ବଗିଚାରେ, ହୃଦ ସଙ୍ଗେ ଦେହ ଧାଏଁ ଆଶାର ପଛରେ, ହୃଦ ସଙ୍ଗେ ଦେହ ଧାଏଁ ଆଶାର ପଛରେ। ଅତି ଦର୍ପେ ଲଙ୍କା ରାଜ୍ୟ ହତ ହୋଇଥିଲା, ଅତି ଦର୍ପେ ଲଙ୍କା ରାଜ୍ୟ ହତ ହୋଇଥିଲା, ପୂର୍ଣ୍ଣମୀ ଇନ୍ଦୁ ଅପସରେ, ପୂର୍ଣ୍ଣମୀ ଇନ୍ଦୁ ଅପସରେ, ଯେବେ ଅମାବାସ୍ୟା ଘଟିଥିଲା, ଯେବେ ଅମାବାସ୍ୟା ଘଟିଥିଲା। ଅତି ଦର୍ପେ ଲଙ୍କା ରାଜ୍ୟ ହତ ହୋଇଥିଲା, ଅତି ଦର୍ପେ ଲଙ୍କା ରାଜ୍ୟ ହତ ହୋଇଥିଲା, ପୂର୍ଣ୍ଣମୀ ଇନ୍ଦୁ ଅପସରେ, ପୂର୍ଣ୍ଣମୀ ଇନ୍ଦୁ ଅପସରେ, ଯେବେ ଅମାବାସ୍ୟା ଘଟିଥିଲା, ଯେବେ ଅମାବାସ୍ୟା ଘଟିଥିଲା। ବିନ୍ଦୁ ବିନ୍ଦୁ ରକତକୁ, ବିନ୍ଦୁ ବିନ୍ଦୁ ରକତକୁ ନିଗାଡ଼ିଲା ଦେହ, ବିନ୍ଦୁ ବିନ୍ଦୁ ରକତକୁ ନିଗାଡ଼ିଲା ଦେହ, ମନ ପାରବାରେ କରିବାକୁ ରୂପର ବଜାର, ମନ ପାରାବରେ କରିବାକୁ ରୂପର ବଜାର। ବିନ୍ଦୁ ବିନ୍ଦୁ ରକତକୁ ନିଗାଡ଼ିଲା ଦେହ, ବିନ୍ଦୁ ବିନ୍ଦୁ ରକତକୁ ନିଗାଡ଼ିଲା ଦେହ, ମନ ପାରାବାରେ କରିବାକୁ ରୂପର ବଜାର। ଅହି ଆଉ ନକୁଳର ଏପରି ସମ୍ପର୍କର ଖିଅ, ଅହି ଆଉ ନକୁଳର ଏପରି ସମ୍ପର୍କର ଖିଅ, ଘୁରୁଥାଏ ରାତ୍ରିନ୍ଦିବା, ଘୁରୁଥାଏ ରାତ୍ରିନ୍ଦିବା, ନରଖି ଦୟା ଅବା ମୋହ। ଅହି ଆଉ ନକୁଳର ଏପରି ସମ୍ପର୍କର ଖିଅ, ଘୁରୁଥାଏ ରାତ୍ରିନ୍ଦିବା, ନରଖି ଦୟା ଅବା ମୋହ, ହଁ, ଦୟା ଅବା ମୋହ। ଧନ୍ୟବାଦ।